ମୁନା ଖାଁ, ବରିଷ୍ଠ ଅଭିନେତା, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମୁନା ବାବୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଏ ଖବର ଅନେକଙ୍କୁ ବ୍ୟଥିତ କରିଛି, କାରଣ ସ୍ୱରୂପ ନାୟକଙ୍କର ଦେହାନ୍ତ ଘଟିଛି। ଅନେକ ଦିନ ହେଲା ସେ ଚିକିତ୍ସିତ ହେଉଥିଲେ କ୍ୟାନ୍ସରରେ, କିନ୍ତୁ ଆଜି ବିଧିର ବିଧାନ କିଛି ଅଲଗା ରହିଥିଲା ଏବଂ ଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ଆପଣ ବିଶ୍ୱାସ କରିପାରିଲେ? କେତେ ମାତ୍ରାରେ କଷ୍ଟ ଦେଇଛି, ଆଘାତ ଦେଇଛି ଏ ଖବର ଆପଣଙ୍କୁ?
ବହୁତ ବହୁତ ଦୁଃଖ ଲାଗୁଛି। ମୁଁ ଏବେ ଶୁଣିଲା ପରେ, ଆକ୍ଚୁଆଲି ମୁଁ ବାହାରେ ଅଛି ଏବଂ କିଛି ଦିନ ତଳେ, 10-15 ଦିନ ତଳେ ସ୍ୱରୂପ ଭାଇ ନିଜେ ଫୋନ କରିଥିଲେ ମତେ, ପର୍ସନାଲି ଫୋନ କରିଥିଲେ ଆଉ କହିଲେ, "ମୁନା, ମୋର ଦେହ ଭଲ ନାହିଁ।" ମୁଁ କହିଲି, "ହଁ ସ୍ୱରୂପ ଭାଇ, ମୁଁ ନିଶ୍ଚିତ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଯିବି, ଦେଖା କରିବି।" କିନ୍ତୁ ଶେଷ ମୋମେଣ୍ଟରେ ମୁଁ ଯାଇକି ଦେଖା କରିପାରିଲିନି। ସେଇଟା ମୋ ପାଇଁ ଗୋଟେ ସବୁଦିନ ଦୁଃଖ ହେଇ ରହିଗଲା। ବିଶେଷ କରି ସ୍ୱରୂପ ଭାଇ ସାଙ୍ଗରେ ଫିଲ୍ମ ଯେତେବେଳେ କ୍ୟାରିୟର ମୋର ନୂଆ ନୂଆ ଆରମ୍ଭ ହଉଥିଲା ଏବଂ କି ହବ ଶୁଆ ପଶିଲେ ଫିଲ୍ମ ସ୍ୱରୂପ ଭାଇ କରୁଥିଲେ ଏବଂ ସେ ତ ଭଲ ଗୋଟେ ସଙ୍ଗୀତକାର, ତ ବହୁତ ଭଲ ସଙ୍ଗୀତକାର ଆମର ଓଡ଼ିଶାର, ତା ସାଙ୍ଗେ ସେ ଗୋଟେ ଭଲ ଗାୟକ ବି ଥିଲେ, ଭଲ ମଣିଷ ବି ଥିଲେ। ଆଜି ସ୍ୱରୂପ ଭାଇଙ୍କ ଖବର ଆପଣଙ୍କ ମାଧ୍ୟମରେ ଶୁଣିକି ମୁଁ ବହୁତ ଦୁଃଖିତ ଏବଂ ମୁଁ ଭାବୁଛି ଯେ ସ୍ୱରୂପ ଭାଇଙ୍କର ଜାଗା ବୋଧେ ଆଉ ପୂରଣ ହେଇପାରିବନି। ବହୁତ ଅପୂରଣୀୟ କ୍ଷତି ହେଇଗଲା ଓଡ଼ିଶା।
ନିହାତି ଭାବରେ ଏ ସ୍ଥାନ କେହି ପୂରଣ କରିପାରିବେ ନାହିଁ। ଓଡ଼ିଶା ପାଇଁ, ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଏକ ଅପୂରଣୀୟ କ୍ଷତି। ମୁନା ବାବୁ, କିଛି ସ୍ମୃତି ଯାହାକି ତାଜା ହୋଇଯାଉଛି ସ୍ୱରୂପ ବାବୁଙ୍କ ସହିତ ଆପଣଙ୍କର?
ହଁ, ନିଶ୍ଚିତ ଭାବରେ। ସେ ବହୁତ ମଜାକିଆ ବି ଥିଲେ, ହସି ମଜା ବି କରୁଥିଲେ। ଯେତେବେଳେ ଆମେ କି ହବ ଶୁଆ ପଶିଲେ ସୁଟିଂ କରୁଥିଲୁ ସେ ଫିଲ୍ମର ଏବଂ ସେ ଗୀତର, ସେ ଗୀତ ତାଳେ ତାଳେ ସେ ମତେ ଡାନ୍ସ ମାଷ୍ଟର ଦେଖେଇବା ଜାଗାରେ ସ୍ୱରୂପ ଭାଇ ବି ଠିଆ ହେଇକିରି ନାଚିକିରି ଦେଖାଉଥିଲେ, ହସି ମଜା କରୁଥିଲେ। ବହୁତ ବଢିଆ ତାଙ୍କ ସାଙ୍ଗରେ ମୋର ଅତୀତ ଦିନ କଟିଛି ଏବଂ ଗୋଟେ ମେଳାପି ଲୋକ, ଗୋଟେ ଖୋଲା ହୃଦୟ ଲୋକ। ଆଜି ଓଡିଆ ଇଣ୍ଡଷ୍ଟ୍ରି ତାଙ୍କୁ ହରାଇଲା। ବ୍ୟକ୍ତିଗତ ଭାବରେ ମୁଁ ବି ବହୁତ କିଛି ମାନେ ଜଣେ ବଡ ଭାଇକୁ ଆଜି ହରାଇଛି, ବହୁତ ଦୁଃଖ ଲାଗୁଛି। ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ।
ନିହାତି ଭାବରେ ଜଣେ ମେଳାପି ବ୍ୟକ୍ତି ଥିଲେ ଏବଂ ବିଶେଷ ଭାବରେ ମିଷ୍ଟଭାଷୀ ରହିଥିଲେ। କୌଣସି ପ୍ରକାର କଣ୍ଟ୍ରୋଭର୍ସିରେ କେବେ ଛନ୍ଦି ହୋଇନାହାନ୍ତି ସ୍ୱରୂପ ବାବୁ। କିନ୍ତୁ ଆଜି ଯେତେବେଳେ ସ୍ୱରୂପ ନାୟକଙ୍କର ଦେହାନ୍ତ ଖବର ଆସିଛି, ତାହା ପ୍ରତ୍ୟେକ ଓଡ଼ିଆଙ୍କୁ ବ୍ୟଥିତ କରିଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ, ଆମ ସହିତ ଆଲୋଚନା କରିଥିଲେ ବରିଷ୍ଠ ଅଭିନେତା ମୁନା ଖାଁ। ଅଲିଉଡର ଜଣେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକଙ୍କର ଆଜି ଦେହାନ୍ତ ଘଟିଛି। ଆମ ସହିତ ଯୋଡ଼ି ହେଉଛନ୍ତି ଇରା ମହାନ୍ତି, ସଙ୍ଗୀତଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍। ଏ ଖବର କେତେ ମାତ୍ରାରେ ଆପଣଙ୍କୁ ବ୍ୟଥିତ କରୁଛି, ଯେତେବେଳେ ଆପଣ ଶୁଣିଛନ୍ତି କି ପରଲୋକରେ ସ୍ୱରୂପ ନାୟକ ଏବଂ ଅନେକ ଦିନ ଧରି ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, କିନ୍ତୁ ଶେଷରେ ଆଜି ସେ ହାରି ଯାଇଛନ୍ତି?
ବହୁତ ଦୁଃଖଦ ଖବର, କହିବାକୁ ବି କଷ୍ଟ ହଉଛି। ସ୍ୱରୂପ ଅଙ୍କଲଙ୍କୁ ଏବେ ଦେଖିବାକୁ ଯିବାର ଥିଲା। କୁମାର ବାପିଙ୍କ ସହିତ ମୁଁ ଡିସ୍କସନ କରୁଥିଲି ଯିବି ବୋଲି, କିନ୍ତୁ ତାଙ୍କର ଏତେ ବଡ ଅସୁବିଧାରେ ଭାରି କଷ୍ଟ ଲାଗୁଛି କହିବା ପାଇଁ। ଭଗବାନ କରନ୍ତୁ ତାଙ୍କର ଆତ୍ମାର ସଦ୍ଗତି ହଉ। କେତେ କଳାକାରଙ୍କୁ ସେ ସୁଯୋଗ ଦେଇଛନ୍ତି, ଇନକ୍ଲୁଡିଂ ମୁଁ, ମୋ ସହିତ ସେ ଅନେକ କଳାକାରଙ୍କୁ ସୁଯୋଗ ଦେଇଛନ୍ତି। ଭଗବାନ ତାଙ୍କର ପରିବାରକୁ, ତାଙ୍କ ସମସ୍ତଙ୍କୁ ସହାୟ ହୁଅନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ। ଭଗବାନ କରନ୍ତୁ ସେ ଯୋଉଠି ଅଛନ୍ତି ଭଲରେ ଥାଆନ୍ତୁ। ତାଙ୍କ ସଙ୍ଗୀତ କିନ୍ତୁ ସବୁବେଳେ ଅମର ରହିବ। ଆଜି ବି ଆମମାନଙ୍କୁ ଯୋଉ ସଙ୍ଗୀତ ସେ ଭେଟି ଦେଇଛନ୍ତି, ସେ ସଙ୍ଗୀତ ଆମେ ଆଜି ବି ମନେ ପକଉଛୁ। ଆଜି ବି ଲୋକମାନେ ସେଇ ସଙ୍ଗୀତକୁ ଭଲ ପାଉଛନ୍ତି। କଳାକାର ସବୁବେଳେ, କଳାକାର ସିନା ଚାଲିଯାଏ, କିନ୍ତୁ କଳାର କେବେ ବି ଅବନତି ହୁଏନି। କଳା କେବେ ତାଙ୍କର ଲୁଚି ମାନେ କ୍ଷୟ ହୁଏନି, ତାକୁ ସବୁବେଳେ ଲୋକମାନେ ଝୁରି ହୁଅନ୍ତି। ଭଗବାନ କରନ୍ତୁ ଏତେ ବଡ କଷ୍ଟ ସମସ୍ତଙ୍କୁ ସହାୟ ହୁଅନ୍ତୁ, ତାଙ୍କ ପରିବାରକୁ ସହାୟ ହୁଅନ୍ତୁ।
ନିହାତି ଭାବରେ ଇରା ମ୍ୟାଡ଼ାମ୍, ଯେମିତି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଏତେ ବଡ଼ ଦୁଃଖଦ ଖବର ଯାହାକି ଅନେକଙ୍କୁ ଆଘାତ ପହଞ୍ଚାଇଛି। ସ୍ୱରୂପ ନାୟକଙ୍କର ଅନେକ ପ୍ରଶଂସକ ରହିଥିଲେ ଏବଂ ଯେମିତିକି ଆପଣ ଆଲୋଚନା କରୁଥିଲେ, ଇଏ ହେଉଛି ଏକ ବଡ଼ କ୍ଷତି ଯାହାକି କେବେ ପୂରଣ ହୋଇପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ, ଆମ ସହିତ ଆଲୋଚନା କରୁଥିଲେ ଇରା ମହାନ୍ତି, କଣ୍ଠଶିଳ୍ପୀ।